ଛତ୍ରପୁର ଉଠାଦୋକାନୀ ସଂଘ ପକ୍ଷରୁ ସୋମବାର ଦୋକାନୀ ମାନେ ବିଭିନ୍ନ ସମସ୍ୟା ନେଇ ଦୋକାନ ବନ୍ଦ କରିବା ସହ ସହରରେ ବିକ୍ଷୋଭ ପ୍ରଦର୍ଶନ କରି ଏକ ପ୍ରତିନିଧି ମଣ୍ଡଳୀ ଏନ୍ଏସି ନିର୍ବାହୀ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଛତ୍ରପୁର ଉଠାଦୋକାନୀ ସଂଘ ଡାକରାରେ ଛତ୍ରପୁରର ସମସ୍ତ ପରିବା ଓ ଅନ୍ୟାନ୍ୟ ଖୁଚୁରା ମାର୍କେଟର ବ୍ୟବସାୟିକମାନେ ସକାଳୁ ସମ୍ପୂର୍ଣ୍ଣ ଦୋକାନ ବନ୍ଦ କରି ଦିନ 11 ଘଣ୍ଟା ସମୟରେ ଅପର ବସ୍ଷ୍ଟାଣ୍ଡରୁ ଏକ ରାଲି ବାହାର କରି ସମସ୍ତେ ସ୍ଲୋଗାନ ଦେଇ ସହର ପରିକ୍ରମା କରିବା ସହ ଲକ୍ଷ୍ମଣ ଭବନକୁ ପହଞ୍ଚିଥିଲେ। ସେଠାରେ ଜନସଭା ଆୟୋଜନ ହୋଇଥିଲା। ସଂଘ ପକ୍ଷରୁ ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରାଯାଇଥିଲା। ଦାବି ମୁତାବକ ଆଲୋଚନାରେ ଗର୍ଲସ ହାଇସ୍କୁଲ ରୋଡ ଭଗ୍ନ ଅବସ୍ଥାରେ ଥିବା ପୁରୁଣା ମାର୍କେଟକୁ ନବୀକରଣ କରି ସେଠି ଅଧିକାଂଶଙ୍କୁ ଥଇଥାନ କରିବା, ଅପର ବସ୍ଷ୍ଟାଣ୍ଡରେ ନୂତନ ଭାବେ ହେବାକୁ ଥିବା ଭେଣ୍ଡିଂ ଜୋନ୍ରେ ସମସ୍ତଙ୍କୁ ଥଇଥାନ କରିବା ସହ ଛୋଟ ବ୍ୟାପାରୀଙ୍କୁ ସ୍ଥାନ ଦେବା ବାବଦରେ ଆଲୋଚନା ନ ହେବା ଯାଏଁ ଉଚ୍ଛେଦ ସ୍ଥଗିତ ରଖିବା, ପୁନର୍ବାର ସର୍ଭେ ପ୍ରକ୍ରିୟା କରିବା, ଦୋକାନର ଓସାର 14 ଫୁଟ ରଖିବା, ଯେଉଁ ଜାଗାରେ ବ୍ୟାପାରୀଙ୍କୁ ସେହି ସ୍ଥାନରେ ଥଇଥାନ କରିବା, ଟାଉନ୍ ଭେଣ୍ଡିଂ ଜୋନ୍ କମିଟିକୁ ଟିଭିସି କ୍ରିୟାଶୀଳ କରି ବୈଠକ ଡାକିବା, ଭେଣ୍ଡିଂ ଜୋନ୍ରେ ଶୌଚାଳୟ, ପାନୀୟ ଜଳର ବ୍ୟବସ୍ଥା କରିବା, ଏଭଳି 7 ଦଫା ଦାବି ନେଇ ସଂଘ ପକ୍ଷରୁ ଆଲୋଚନା କରି ଏକ ପ୍ରତିନିଧି ଦଳ ଛତ୍ରପୁର ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଭେଟି ଦାବିପତ୍ର ଦେଇ ଆଲୋଚନା କରିଥିଲେ। ଏନେଇ ସଂଘର ସଭାପତି ତଥା ପୂର୍ବତନ ବିଧାୟକ ଏନ୍ ନାରାୟଣ ରେଡ୍ଡି, କାର୍ଯ୍ୟକାରୀ ସଭାପତି ଇଜୁ ଆମିନ ଖାନ୍, ସମ୍ପାଦକ ଏମ୍ ଲାଛେନା ରେଡ୍ଡି, ସହ ସମ୍ପାଦକ ଖଗେଶ୍ୱର ବେହେରା, କୋଷାଧ୍ୟକ୍ଷ ନାଗା ରେଡ୍ଡି, ଶ୍ରମିକ ନେତା ନୀଳକଣ୍ଠ ଦାସ, ଲୋକଶକ୍ତି ଅଭିଯାନର ରାଜ୍ୟ ସମ୍ପାଦକ କଲ୍ୟାଣ ଆନନ୍ଦ, ସାମାଜିକ କର୍ମୀ ଜଲାଲ ଖାନ, କମିଟି ସଦସ୍ୟ ରାଜୁ ରେଡ୍ଡି, ରୀନା ପ୍ରଧାନ, ବୁଲି ରେଡ୍ଡି, ହରି ରେଡ୍ଡି, ଶଙ୍କର ସାହୁ, ଶିବ ସାହୁ, ବୁଡୁ ରେଡ୍ଡି ପ୍ରମୁଖ ଜନସଭାରେ ଉପସ୍ଥିତ ରହି ନିର୍ବାହୀ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଛତ୍ରପୁରରୁ ସପନ କୁମାର ନାହଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।